ମୋର ତ ଆଜି 5 ଦିନ ହେଇଗଲାଣି, ମୁଁ କ'ଣ ପୂଜାରେ ସାମିଲ ହେଇପାରିବି?
ବାପରେ, ଭକ୍ତି ଝରି ପଡୁଛି ନାଇଁ? ସେଦିନ ଯଦି ମତେ ଏତିକି ପଚାରି ଦେଇଥାନ୍ତୁ, ତାହେଲେ ଆଜି ଏମିତି ଡରି ଡରିକି ମତେ ପଚାରିବାକୁ ପଡ଼ିନଥାନ୍ତା। ହଉ ହଉ, ଠିକ ଅଛି, ଠିକ ଅଛି, ତୁ ଆଉ ମୁହଁ ଶୁଖାନି, ପୂଜାକୁ ତୁ ଆସିପାରିବୁ। ଆରେ ଟିକେ ଜଲ୍ଦି ଜଲ୍ଦି ହାତ ଚଲା, ଏତେ ଲେଟ୍ କ'ଣ ହଉଛି ମ? ଆଜି ସନ୍ଧ୍ୟାବେଳେ ପରା ପୂଜା ଅଛି, ନିଜ ସଜବାଜରେ ବ୍ୟସ୍ତ ରହିଯିବନି, ପୂଜାରେ ବି ଧ୍ୟାନ ଦବ। ଆରାଧ୍ୟା, ମୁଁ କ'ଣ କହିଲି ବୁଝିପାରିଲୁ ତ? ଗୋଟେ ମିନିଟ୍, ତମ ଦି ଜଣଙ୍କ ଭିତରେ ଏ ଟୁପୁରୁ ଟାପୁରୁ କ'ଣ ଚାଲିଛି? ହଁ, ଆଖିରେ ଆଖିରେ ଇସାରା କରି କଥା ହଉଛ ନାଇଁ? ଭାବୁଛ ମୁଁ କିଛି ଜାଣିପାରିବିନି? କୁହ କ'ଣ କଥା ହଉଛ? ମୁଁ ଚାହୁଁନି ଆଜି କାହା ପାଇଁ ବି ପୂଜାରେ କିଛି ବି ଗଡ଼ବଡ଼ ହଉ। କହ ମତେ।
ମମି, ମୋର ତ ଆଜି 5 ଦିନ ହେଇଗଲାଣି, ମୁଁ କ'ଣ ପୂଜାରେ ସାମିଲ ହେଇପାରିବି?
ବାପରେ, ଭକ୍ତି ଝରି ପଡୁଛି ନାଇଁ? ସେଦିନ ଯଦି ମତେ ଏତିକି ପଚାରି ଦେଇଥାନ୍ତୁ, ତାହେଲେ ଆଜି ଏମିତି ଡରି ଡରିକି ମତେ ପଚାରିବାକୁ ପଡ଼ିନଥାନ୍ତା। ହଉ ହଉ, ଠିକ ଅଛି, ଠିକ ଅଛି, ତୁ ଆଉ ମୁହଁ ଶୁଖାନି, ପୂଜାକୁ ତୁ ଆସିପାରିବୁ, ହେଲା?
Thank you, thank you so much mummy.
ହଉ ହେଲା ହେଲା, ଛାଡ଼ ମତେ, ଛାଡ଼ ଛାଡ଼, ଯା ସେଠି ଯା, ଆରାଧ୍ୟାକୁ ସାହାଯ୍ୟ କରିବୁ ଯା।
Thank ଗଡ୍, ଆଜି ଆମେ ପୁରା ପରିବାର ଏକାଠି ପୂଜା କରିବା।
ହଁ ଆରାଧ୍ୟା, ମୁଁ ବି ଚାହୁଁନି ଯେ ଆଜି ପୂଜାରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହଉ ଆଉ ତା ପାଇଁ ମୋତେ ଗାଳି ପଡ଼ୁ। ତେଣୁ ଆଜି କିଛି କରିବା ପୂର୍ବରୁ ମୁଁ ରିଷଭ ଭାଇ ଆଉ ମମିଙ୍କଠୁ ପେପରରେ ଲେଖେଇ ନେବି, ଯେମିତି ମୋତେ କେହି ଆଉ ପାଟି କରିପାରିବେନି।
ଏ ଘରେ କିଛି ଗୋଟେ ଭଲ ଦିନରେ କେହି ଜଣେ ବହୁତ ଷ୍ଟ୍ରେସ୍ରେ ଥିବ, ତା ମୁହଁରୁ ହସ ଉଭାନ ହେଇଯାଇଥିବ। ଏବେ ରୋହିଣୀ ବାପାଙ୍କର ଯାହା ସିଚୁଏସନ୍ ଅଛି, ତା ପାଇଁ ମୋତେ କିଛି ଗୋଟେ କରିବା ପାଇଁ ପଡ଼ିବ।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।